ପ୍ରାର୍ଥନା ଅର୍ଥାତ ଇଷ୍ଟ ଦେବାଦେବୀଙ୍କୁ ଆବେଦନ କରିବା ହିଁ ପ୍ରାର୍ଥନା। ପ୍ରାୟଶ୍ଚିତ ଅର୍ଥାତ ପାପକ୍ଷୟ ସାଧନ କର୍ମ ଅଟେ। ପ୍ରାର୍ଥନା ଏକ ମୂଳ ତତ୍ତ୍ୱ। ନିଜର ଅଭୀଷ୍ଟ କାମନା ଦୂର କରିବା ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହେବା ହିଁ ପ୍ରାର୍ଥନା। ଗୋଟିଏ ଲକ୍ଷ୍ୟସ୍ଥଳ ଏବଂ ପ୍ରାରବ୍ଧ ବଳନ୍ତେ ଅଦୃଷ୍ଟରେ ଯାହା ହୋଇଯାଇଛି, ପ୍ରାର୍ଥନା ହିଁ ମୁଖ୍ୟ ପଥ, ପ୍ରାର୍ଥନା ହିଁ କାମପୂର୍ଣ୍ଣ, ପ୍ରାର୍ଥନା ହିଁ ଆତ୍ମାର ପବିତ୍ର, ପ୍ରାର୍ଥନା ହିଁ ବିପଦ ସମ୍ପଦରେ ସହାୟକ, ପ୍ରାର୍ଥନା ହିଁ ବୁଦ୍ଧି ବିଦ୍ୟା ଜ୍ଞାନବର୍ଦ୍ଧକ, ପ୍ରାର୍ଥନା ହିଁ ପାପ ତାପ ହରଣ, ପ୍ରାର୍ଥନା ହିଁ ଶରୀର ରକ୍ଷା, ପ୍ରାର୍ଥନା ହିଁ ରୋଗ ଶୋକନାଶନ, ପ୍ରାର୍ଥନା ହିଁ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରଦାୟକ ଏବଂ ପ୍ରାର୍ଥନା ହିଁ ଯଶକୀର୍ତ୍ତି ଲାଭ, ପ୍ରାର୍ଥନା ହିଁ ଅମରତ୍ୱ ଲାଭ। ଏହି ପ୍ରାର୍ଥନା ବଳରେ ମାନବ ଓ ମାନବୀ ଶକ୍ତିଶାଳୀ ହୁଅନ୍ତି ଏବଂ ଅସୀମ ଶକ୍ତି ପ୍ରଦର୍ଶନରେ ଆଲୋକ ପଥ ହୋଇଥାନ୍ତି। ତେଣୁ ପ୍ରାର୍ଥନା କରିବା ଦ୍ୱାରା ନିୟମର ବଶବର୍ତ୍ତୀ ନ୍ୟାୟବନ୍ତ ଧାର୍ମିକ ଶିଷ୍ଟାଚାର, ସୁବ୍ୟବହାର ଏବଂ ମଡ଼ା ପଥ ଛଡ଼ା ଅମଡ଼ା ପଥରେ ଯିବାକୁ ଚାହିଁବେ ନାହିଁ। ପ୍ରାର୍ଥନା ହିଁ ମହାଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ବଳରେ ଡାକିଲେ ଦେବାଦେବୀମାନେ ଶୂନ୍ୟରୁ ଖସି ପଡ଼ି ଆତ୍ମାରେ ପ୍ରସନ୍ନ ହୋଇଯାଆନ୍ତି। ଲବ ନିମିଷ ଦଣ୍ଡ ଘଡ଼ି ନିତ୍ୟ ସାଧିବ ଦୁଃଖେ ପଡ଼ି। ଯେ କି ଆଧ୍ୟାତ୍ମିକବାଦୀଙ୍କ ପକ୍ଷେ ପ୍ରାର୍ଥନା ଆହାର ସ୍ୱରୂପ। ଯେପରି ମଣିଷ ଆହାର ନ କଲେ ଭଲ ଲାଗେ ନାହିଁ, ସେହିପରି ଆତ୍ମାଦର୍ଶୀ ବ୍ୟକ୍ତି ପ୍ରାର୍ଥନା ନ କଲେ ଭଲ ଲାଗେ ନାହିଁ। ତାଙ୍କର ସାଧନା ସମୟକୁ ବାଛି ଦେଇ ଆପଣାର କର୍ତ୍ତବ୍ୟ କର୍ମମାନ ନିର୍ଦ୍ଦିଷ୍ଟରେ ଯୋଗଦାନ କରିଥାନ୍ତି। ଦେହ, ମନ, ପ୍ରାଣ ତତ୍ତ୍ୱ ପ୍ରାର୍ଥନା ପ୍ରୟୋଜନ ଆବଶ୍ୟକ ହୁଏ। ପ୍ରତ୍ୟେକ ସାଧକମାନଙ୍କର ପ୍ରାର୍ଥନା ଧ୍ୟାନ ମୂଳ ତତ୍ତ୍ୱ ଅଟେ ଏବଂ ପ୍ରାର୍ଥନା କରିବା ଫଳରେ ମାନସିକ ଶକ୍ତି ବୃଦ୍ଧି ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି ବୃଦ୍ଧି ପ୍ରକାଶ ପାଏ, ଦୁଶ୍ଚିନ୍ତା ଦୂର ହୁଏ ଓ ଆତ୍ମଜ୍ଞାନ ବର୍ଦ୍ଧକ ହୁଏ। ଯେଉଁମାନେ ପ୍ରାର୍ଥନା ନ କରନ୍ତି, ସେ ମଣିଷ ପଶୁବତ୍ ଆତ୍ମାର ସଦ୍ଗତି ହୁଏ ନାହିଁ। ପ୍ରାର୍ଥନା ଚଳାପଥରେ ପଦ ପ୍ରଦର୍ଶକ, ତେଣୁ ଜୀବନ ଯାତ୍ରା ପଥରେ ନିରାପଦ ହୋଇଥାଏ। ଯେଉଁ ବ୍ୟକ୍ତି ଦୈନନ୍ଦିନ ପ୍ରାର୍ଥନା ନ କରି ଆହାର କରିବା ଉଚିତ ନୁହେଁ। କିଛି ନ କରିପାରିଲେ ମଧ୍ୟ କୌଣସି ଗୁରୁ, ବ୍ରାହ୍ମଣ କିମ୍ବା ଦେବାଦେବୀଙ୍କୁ ନମସ୍କାର କଲେ ମଧ୍ୟ ତାହା ହିଁ ପ୍ରାର୍ଥନା। ଏବଂ ଦୁର୍ଗମ ପଥରେ ପ୍ରାର୍ଥନା କଲେ ସେହି ଶୂନ୍ୟବାସୀ ପ୍ରଭୁ ବନ୍ଧୁ ରୂପରେ ସାହାଯ୍ୟ କରିବେ। ଏବଂ ଯେ ପ୍ରାତଃ ଓ ସନ୍ଧ୍ୟା କାଳରେ ପ୍ରାର୍ଥନା କରନ୍ତି, ତାଙ୍କୁ ଯମଦଣ୍ଡ ନଥାଏ। ସେହି ବ୍ୟକ୍ତି ସଂସାରରେ ସୁଖୀ ଅଟନ୍ତି। ପ୍ରାର୍ଥନା ଅନ୍ତରସ୍ଥ ଦିବ୍ୟ ଚେତନା ଏବଂ ବାସ୍ତବ ପ୍ରାର୍ଥନା ଅମୃତମୟ, ଆନନ୍ଦମୟ ଏହା ଅନୁଭବ କରାଯାଇଥାଏ। ନିୟମ ଓ ସାଧନା ବଳରେ ଅସାଧ୍ୟକୁ ସୁସାଧ୍ୟ କରିବାର କ୍ଷମତା ଥାଏ। ଏହି ଘଡ଼ି ସନ୍ଧି ବେଳରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ନିଶ୍ଚୟ ଭଗବାନ ସହାୟକ ହେବେ। ଯେ ଯେଉଁ ଦେବତାଙ୍କୁ ଅନ୍ତରର ସହିତ ବାଛି ନେଇଛନ୍ତି, ତାଙ୍କୁ ହିଁ ପ୍ରାର୍ଥନା କଲେ ସାତ୍ୱିକ ବ୍ୟକ୍ତି ଜିତେନ୍ଦ୍ରିୟ ହୁଅନ୍ତି। ପ୍ରଥମେ ପ୍ରାର୍ଥନା ଗୁରୁଙ୍କୁ କରିବା, ତାପରେ ଦେବୀଙ୍କୁ ପ୍ରାର୍ଥନା କରାଯିବା ପରେ ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଏ, ତାପରେ ଅନ୍ୟାନ୍ୟ ଦେବଦେବୀଙ୍କୁ